ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଦେଖ, ଏଇଟା ସକାଳ ଟାଇମ୍ ହଉଛି ଆଉ ଏଇଟା ଆମର୍ ଘରକେ ମୁଇଁ ଆସିଲିନ। କାଲ୍କା ଆମେ ରାତିକା ପହଞ୍ଚିନୁ। ଏଇଟା ଆମର୍ ବାବୁ ଆଜ ସକାଳୁ ଉଠି ଯାଇଛେ। ଦେଖ, ଆମର୍ ଇନ କିନି ସଭେ ସକାଳୁ ଉଠି ଯାଏସନ୍। ଆମର୍ ଛୁଆମାନେ ଯେତେବେଲେ ସରିଆନ ଥିସୁଁ କିନି ଲେଟ୍ ତକ୍ ଶୋଇଥିସନ୍। କ୍ରିଷ୍ଣା ବି ଶୋଇଥିସି ଲେଟ୍ ତକ୍, ବାବୁ ବି। ବାକି ଇନକେ ଆସିଲେ କେନ୍ତା ଯେ କିନି ଦୁଇଟା ଉଠି ଯାଇସନ୍। ମୋର୍ ବାପା ଡ୍ୟୁଟି ଗଲେନ, କ୍ରିଷ୍ଣା ବି ଉଠି ଗଲାନ। ଯା ବେଟା, ପେଟ ପିନ୍ଧିକିରି ଆ। ଯିବାକୁ। ତ ଫ୍ରେଣ୍ଡସ୍, ଏଇଟା ସକାଳ ଟାଇମ୍ ହଉଛି ଆଉ ଏଇଟା ଆମର କ୍ରିଷ୍ଣା ଏଇଟା ଫୋନ୍ ଦେଖୁଛି। ଦେଖ, ଆମର ବାବୁ ଶୋଇ ପଡ଼ଲାନ।
ଏଇଟା ହଉଛି ଗୋଟେ ଅଗାରୋ ରେଜେନ୍ସି ଟ୍ରିପଲି ଟପ୍, ଯେନ୍ଥିରେ କି ମୁଇଁ କୁକିଂ କରୁଛେଁ ଏଥର, ଆପଣମାନେ ତ ଦେଖୁଛନ୍। ଆଉ ଏଇଟା କିନି ଟ୍ରିପଲ୍ ଲେୟର୍ ଷ୍ଟିଲ୍ ଅଛି ଆଉ ଏଥିରେ ଆପଣମାନେ ସବୁ ପ୍ରକାର କୁକିଂ କରିପାରିବେ। ଆଉ ତୁନ୍ ତରକାରୀ, ଦାଏଲ୍ନୁ ନେଇକିରି ଭାତ ବି ରାନ୍ଧି ପାରବେ, କିଛି ବି ବନେଇ ପାରବେ। ବହୁତ ବଢ଼ିଆ ଏଥିରେ କୁକିଂ ହେସି, ବିନା କୋଟିଂରେ ନନଷ୍ଟିକ୍ର କାମ କରସି। ଆଉ ତାରପରେ ଏଇଟା ଗୋଟେ ହେଉଛି ଫ୍ୟୁଜଲିର ପାସ୍ତା ଆଉ 100% ଡ୍ୟୁରମ୍ ୱିଟ୍ରେ ବନିଛି। ଇଟା ସେମୋଲିନା ପାସ୍ତା ଏ। ଏଥିରେ କିନି କିଛି ବି କଲର୍ ନାଇଁନ ଆଉ ନୋ ମଇଦା, ନୋ କୋଲେଷ୍ଟ୍ରଲ୍, ନୋ ଟ୍ରାନ୍ସଫ୍ୟାଟ୍, ପୁରା ନେଇକେ ପ୍ରୋଟିନ୍ ଅଛି ଏଥିରେ, ବହୁତ ବଢ଼ିଆ ଫାଇବର ପ୍ରୋଟିନ୍ ଅଛି। ଛୁଆମାନଙ୍କର ଲାଗି ବହୁତ ବେଷ୍ଟ ଏ। ଯେନ୍ତାକି ମଇଦାରଟା ଆମେ ଖାଇଲେ ଛୁଆମାନଙ୍କର ଲାଗି ବି ଭଲ୍ ନୁହେଁ, ବଡ଼ମାନଙ୍କର ବି ଭଲ୍ ନୁହେଁ। ବାକି ଇଥିରେ ଇ ଫ୍ୟୁଜଲିର ପାସ୍ତା ଯଦି ଆପଣମାନେ ନେବେ ନା, ତ ରେଗୁଲାରରେ ବି ଆପଣମାନେ ଛୁଆମାନଙ୍କୁ ଏଇଟା ବନେଇକିରି ଖୁଆଇ ପାରବେ। ଆଉ ଏଇଟାକେ ଦେଖ, ମୁଇଁ ବନେଇକିରି କ୍ରିଷ୍ଣା ଲାଗି ଏଇଟା ମୁଇଁ ବନଉଥିଲି। ଇ ଦୁହିଥିର ଲିଙ୍କ୍ ମୁଇଁ ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ। ମୋର୍ ମା ଘରେ ଏଇଟା ଆମେ ଆସିଯାଇଥିଲୁ, ଆପଣମାନେ ତ ଦେଖିଲେ ଗଲା ଭିଡ଼ିଓରେ। ତ ଏଇଟା ସକାଳ ଟାଇମ୍ ହଉଥିଲା ଆଉ ଆମର୍ ବାବୁ ଶୋଇଥିଲା ଆଉ କ୍ରିଷ୍ଣା ବି ଫୋନ୍ ଦେଖୁଥିଲା। ଏଇଟା ଦେଖ, ମୋର୍ ଟ୍ରାଇପଡ଼ ଗୋଟେ ଛାଡ଼ି କରି ମୁଇଁ ଯାଇଥିଲି। ତ ଏଇଟା ମୁଇଁ ଦେଖୁଛେଁ ଯେ କେତେ ଅସ୍କଟ ହେଇଛେ। ତ ଏଇନା ମୁଇଁ ଚାର୍ଜ କରିଦେଲି ଫୋନ୍କେ। ଇଥର କିଛି ବି ଅସୁବିଧା ନାଇଁ ହେବାର୍ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, କାହିଁକି ଆମର୍ ଘରେ ଲାଗିଯାଇଛି ୱାଇଫାଇ, ଯେନ୍ଥିରେ କି ବହୁତ ଜଲ୍ଦି ଜଲ୍ଦି ସ୍ପିଡ଼ ସ୍ପିଡ଼ ଭିଡ଼ିଓ ମାନେ ଅପଲୋଡ଼ ହେଇଯାଏସି ଆଉ ନେଟ୍ ପୁରା ସ୍ପିଡ଼ ଚାଲୁଛେ, ଭଲ୍ ଲାଗୁଛେ। ମାନେ ଦେଖ, ଇ ଲୋକର୍ କମାନି ଏ ନା, ଭିଡ଼ିଓ କରିକିରି ହିଁ ଆମେ ଦୁଇ ପଇସା ପାଏସୁଁ। ଆଉ ହେଟା ନାଇଁ ହେବା ବେଲେ କିନି ଯେନ ରହେବ ହେଲେ ବି ଲସ୍ ଏ। ତ ହେଥିଲାଗି ମୋର୍ ବାପା କିନି ଏଇଟା ଲଗେଇ ଦେଇଛନ୍। 1200 ଟଙ୍କା ପଡ଼ିଥିଲା ଆଉ ମାସକ ମାସ ଫେର୍ 700 ଲେଖା ଦେବେ ଲେଖେ ଲାଗୁଛେ। ଦେଖ, ଫ୍ଲିପକାର୍ଟରେ ଏଇଟା ବହୁତ ବଢ଼ିଆ ବଢ଼ିଆ ଏଇଟା ସିଲ୍କ ଶାଢ଼ୀ ମାନେ, ଯେନ୍ଟାକି ବହୁତ ବଢ଼ିଆ ବଢ଼ିଆ ରେଟ୍ରେ ଆପଣମାନଙ୍କୁ ମିଳିଯିବା। ଇନ ରେଟ୍ ବି ଲେଖି ଦେଇଛେଁ। ଦେଖ, କେତେ ବଢ଼ିଆ ବଢ଼ିଆ କଲର୍ ମାନେ ଅଛି ଆଉ ବହୁତ ସୁନ୍ଦର ଦିଖୁଛି ସବୁ ଶାଢ଼ୀ ମାନେ। ଆଉ କଟନ୍ ଶାଢ଼ୀ ଗଲା ଭିଡ଼ିଓରେ ଦେଇଥିଲି, ଯଦି ଦେଖିବେ ବେଲେ ଆପଣମାନେ ଯଦି ଚାହିଁବେ ଘିନବାର୍କେ ବେଲେ ବି ପରଚେସ୍ କରିପାରିବେ। ସାଇଡ଼୍ରେ ଗୋଟେ ଏଫିଲିଏଟ୍ ପ୍ରଡ଼କ୍ଟ ୟା ତ ଭ୍ୟୁ ପ୍ରଡ଼କ୍ଟ ଦେଖୁଥିବା, ସେନୁ ଯାଇକିରି ଏଇଟାକେ ସବୁ ପ୍ରଡ଼କ୍ଟ ମାନଙ୍କୁ ଦେଖି ପକାବେ। ଆଉ ଏଇଟା ଦେଖ, ମୋ ନାନୀ ଏଇଟା ବସିଛି। ଆଉ ଆଗରୁ ତ ମୋ ନାନୀ ଏଥର ଟିକେ ବେଶୀ ଭଲ୍ ଅଛି, ମୋତେ ହେନ୍ତା ଲାଗଲା କହୁନ୍ ତ। ଆଉ କଥାବାର୍ତ୍ତା ବି ବହୁତ ବଢ଼ିଆ ଲାଗୁଥିଲା ଆଉ ଖୁସି ଲାଗ୍ସି ଯେତେବେଲେ ସମକୁ ବଢ଼ିଆ ଦେଖବ ବେଲେ। ଆଉ ଏଇଟା ମୁଇଁ ଫୋନ୍ରେ କଥା ହଉଥିଲି ମୋର୍ ନାନାର ଝି ସାଙ୍ଗେ। ଆଉ ଏଇଥର କିନି ମୋତେ ବି ଯିବାର ଅଛି ମୋର୍ ନାନା ଘରକେ ବି, କାହିଁକି ସେ ଏଇଥର ମୋତେ ଡାକିଛେ। ଆଉ ମାନେ ମୋର୍ ନାନାର ପୁଅ ଇନକେ ଆସିବୁରେ ଦିଦି ଦଶହରା ମାସେ ବୋଲିକରି। ତ ମୋ ନାନାର ଝିମାନେ ଆସିବେ, ତାପରେ ଯାଇକରି ମୁଇଁ ଯିମି ତାକର୍ ନିକେ। ଏକଲା ଯିମି ଯେ କାଁ କର୍ମି, ଆଉ ସେମାନେ ଥିବେ ବେଲେ ମୋତେ ଭଲ୍ ଲାଗ୍ବା। ହେଥିର୍ଲାଗି ମୁଇଁ ତାହାକୁ ଫୋନ୍ କରିକିରି ପଚରଉଥିଲି, କେବେ ଆସ୍ବରେ ତୁମେ ବୋଲିକରି। ଆଉ ଭାବୁଛେଁ ରିଙ୍କି କେବେ ଟିକେ ଦେଖି ଆସ୍ମି ବୋଲି। ଗଲା ଥର ପିଠା ଖୁଆଥି ଯିମି ବୋଇଲି ଯେ, ଆଉ ମୋର୍ ଦେଢ଼ ଶାଶୁର ଯେନ୍ ଦାଦା ନେଇକେ ହଜବେଣ୍ଡ ତାକର୍ ଖରାପ ହେଇଗଲେ, ତ ଆମେ ତ ଛିଆଁ ହେଇଯାଇଥିଲୁ। 7 ଦିନିଆ ନାଇଁ କଲେ କାହିଁ ଯେଇ ନା ବନିଥିତା, ହେଥିର୍ଲାଗି ମୁଇଁ ଆଉ ଯେଇ ନା ପାରିଲି ପିଠା ଖୁଆରେ। ଆଉ ଇଟା ଆଇଛେଁ ବେଲେ ଭାବୁଛେଁ କି ଟିକେ ଦେଖି ଆସ୍ବି। ଆଉ ଇଟା 8 ମାସ ଲେଖେ ଲାଗୁଛେ, ତ ହେଥିର୍ଲାଗି। ଆଉ ପଛେ ଫେର୍ କେନେ ମୁଇଁ ଘରକେ ଗଲେ ଆଉ ଆସିପାରମି ଯେ, ଛୁଆ ପିଲା ହେବା, ତାକର୍ କାଁ କାଁ କାର୍ଯ୍ୟକ୍ରମ କରବେ ବେଲେ ଡାକଲେ ଫେର୍ ଆସି ହେବା, ସେଟା ବି ସୁବିଧା ଥିବା ବେଲେ। ତ ହେଥିର୍ଲାଗି ଦେଖୁଁ, ବହୁତ ଜାଗାକେ ଯିମି ବୋଲି ତ ଭାବୁଛେଁ, ଲେକିନ୍ ଯାଇପାରମି କି ନି କି ଜିନିଷେ। ଆମର୍ ଇମାନେ ଫେର୍ ଆସ୍ବେ ନେବାର୍ ଲାଗି ମତେ କହିଛେଁ। ସବୁବେଲେ ମୁଇଁ ଏକଲା ଆସେନି କି ମା ବାପା ବି ସବୁବେଲେ ଆନି ନାଇଁ ଛାଡ଼ନ୍, ତମେ ଏଥର ଯିବ ହେଲେ ଆସ୍ବି କହିକିରି। ତ ସେ ବି କହିଛନ୍ ହଁ କହିକିରି। ତ ଏଇଟା ଦେଖ, ସକାଳ ଟାଇମ୍ ହଉଥିଲା, ଇନ ମୁଇଁ ଜୁଏ ଟିକେ ଜାଳିଲି। ଚୁହ୍ଲାରେ ସବୁ ବନା ହେସି, ଅଧାଟା ଗ୍ୟାସ୍ରେ ବି କରାହେସି, ଅଧା ଚୁହ୍ଲାରେ ବି କରାହେସି। ତ ଇନ ମୋର୍ ମା ପିଠଉ ଏଇଟା ଗୁଲି ଦଉଛି, ବାଟଲାଟା ଥିଲା ଫ୍ରିଜ୍ରେ। ତ ଏଇଟା ଗୁଲି ଗୁଲା କରି ତାପରେ ମୋର୍ ମା କହୁଛି କି ଚକେଲ ବନେଇଦେବୁ ଆଉ ଛୁଆମାନେ ଖାଇ ପକାବେ ବୋଲି।
ତ ଏଇଟା ମୁଇଁ ଚକିଲ୍ ବନାମି, ହେଥିର୍ଲାଗି ଇଟା ଜୁଏ ଜାଲୁଛେଁ। ଜୁଏକେ ଜଲେଇ ଜଲେଇ ଥକି ଗଲି ରେ ବା, କେଡ଼େ ତରସରେ ଜଲ୍ଲା, କାହିଁକି କାଠ ମାନେ ଟିକେ କଞ୍ଚା କଞ୍ଚା ହେଇଛି। ବର୍ଷା ବି ହଉଛେ ନା କେତନି କେତେ, ତ ହେଥିର୍ଲାଗି ବୋଲିକିରି କାଠ ମାନେ ପୁରା ଶୁଖି ବି ନାଇଁ। ବାଉଁଶ କାଠ ମାନେ ଟିକେ ଛପଟିବା ହେଲେ ଯାଇକିରି ଭଲସେ ଜଲ୍ବା। ଆଉ ଦେଖ, ଆମର୍ ଘରକେ ଆସିଲେ ବି ଗୋଟେ ଭଲ୍ ଲାଗ୍ସି, ମାନେ କାଣା କହେମି ଆଉ, ମା ଘରକେ ଯେନ୍ତା ହେଲେ ବି ଆସିଲେ ଭଲ୍ ନ ଲାଗ୍ସି। ଆଉ ଦେଖ, କାମର ମତେ କିନି ଅଲସୁହା ନା ଲାଗେ, କାମ ତ ମୁଇଁ ସବୁ ନଥିଲେ କର୍ସି, ଆପଣମାନେ ଦେଖିଛନ୍। ବାକି ଘରେ କାଣା ହେସି ନା, ଏକଲା ହେଇଯିସି, ସବୁକେ ଏକଲା କରବାର୍କେ ପଡ଼୍ସି। ଆଉ ଇନ କାଣା ଛୁଆମାନଙ୍କୁ ଦେଖିଲେ କେନ୍ସିନ ବି ମତେ ବସିକିରି ଖାଇକେ ମନ ନାଇଁ ଲାଗେ, ସବୁନ କାମ କରବାର୍କେ ମତେ ଇଚ୍ଛା ଥିସି। ତ ହେଥିର୍ଲାଗି ଇଟା ମୁଇଁ ଦେଖ, ସଭେ କହେସନ୍ ତମର୍ ମା ଘରକେ ଗଲେ ବି କାମ୍ କରସ, କର୍ମି ନାଇଁ କେଁ, କିଏ ଅଛେ ମୋର୍ ମା ଘରେ ହେଲେ କହୁନ୍। ଇହାଦେ ମୋର୍ କାକି ଆଉ ଅଛନ୍, ନାଇଁ ତ ମୋର୍ ମା ଏକଲା ଏ। ଆଉ ଯେବେ ବି ଆଉ ଆଏଜ୍ କି କାଏଲ୍ ବହ ଢୁକାଲେ ଫେର୍ ମୋର୍ ମା ମାନେ ବହ ରନ୍ଧା ଖାଏବା ବୋଲିକରି ତ ମାନେ ନାଇଁନ। ସବୁଦିନେ ମୋର୍ ମା ଏକଲା ହିଁ ରାନ୍ଧଲେ ଖାଏବା। ବାକି ଏଥର ମୋର୍ କାକାର ପୁଅ ବି ଅଛେ। ଆଉ ଭାବୁଛୁଁ କି ସେ ଇନ ବଢ଼ିଆ ସେ କାମ୍ ବୁତା କରିକିରି ରହିଲେ ବିହା ଚୋରାଟେ କର୍ମା ବୋଲିକରି। ତ ଇନ ହିଁ ରହିବେ, ଆଉ କେନ ରହିବେ? ବିଲପାହାଡ଼େ ତ ହେନ୍ତି ବି ଘର୍ ଦ୍ୱାର ସବୁ ବିକି ଦେଇଛନ୍। ତ ଏଇଟା ହିଁ ତାର୍ ଘର୍ ଦ୍ୱାର ସବୁ। ତ ହେଥିର୍ଲାଗି ଏଇଟା ଦେଖ, ମୋର୍ ମା କିନି ଡୋଡ଼କା, ଆଲୁ ଆଉ ଜହ୍ନି ଏଇଟା ମାନେ ସବୁ କାଟୁଥିଲା ତରକାରୀ କରବାର୍ ଲାଗି। ଆଉ ଏଇଟା ମୋର୍ କାକି ଖାଉଥିଲେ ନାସ୍ତା, ବାବୁ ବି ଚକିଲ ଖାଉଥିଲା, ଆଉ କ୍ରିଷ୍ଣା ଖାଇ ଖୁଆ ସାରିଲାନ। ଆଉ ଏଇଟା ଚୁହ୍ଲାରେ ସବେ ବସିକରି ଇନ ବଢ଼ିଆ କଥାବାର୍ତ୍ତା ହେଇକରି ରନ୍ଧାବଢ଼ା କରୁଥିଲେ। ଇହାଦେ ନାନୀର କଥା ଟିକେ ଶୁନମା।
ହେନ୍ତା ତୋର ସାନ ବହ କେ ନିନ୍ଦା କରସୁ।
ବୋଲେ ନି ସେ ବି ବଲ ଯେ ଖାଇ କାଜେ।
ସେ ବି ଭଲ୍ ଦେସି ନ ଖାଇ କାଜି। ଯେ ଫେର୍ କାଁ ହେଲା?
ଯେ
ଲାଗ୍ସି ଟିକେ।
ଟିକେ ଲାଗଲି।
ହଏ।
ଆ ଦେଖ, ବାହାର ବାହାରନି।
ହଁ।
ଦେଖ, ତୁମର ମା ଅଛନ୍ ଯେ ନି ବାହାରବା।
ହଁ।
ଏখানে ବାହାରେ ଥିତେ ନ।
ହଁ।
ଦିନ ଭର ମେ ସକାଳୁ ବାହାରି ଯାଉଛନ୍ ଯେ ଗଲା।
ହଁ।
ରାତି ଠିକ ତୁମର ବାପା ଆବାକେ ଶୋଇ ଦଉଛନ୍, ଆଉ ଉଠାଲେ ବି ନି ଉଠନ୍, ଖାବନି।
ହଁ।
ଉଠୁ ଫେର୍ ନେଇ ଯାସି।
ହଁ, ହେନ୍ତା କରସୁ କି?
ଡାକଲେ ବି ନି ଶୁନ।
ଏଥର ବୁଚକା ପେଣା ଶୁନ ନା, ଏଥର ବୁଚକା ପେଣା ବାନ୍ଧୁଛୁ କି?
କାଲ ପରଦିନ ତ ବାହାରିଥିଲେ।
ପଲାବି ବୋଲି କରି। ନି ଯିବା। ଆଜ ତ ଚୁଟି ଗୁଟେ କରିଦେବି।
ହଁ।
ହେଁ।
ହଁ।
ଲିଟିଟେ ବନାମା ଆଜକା। ହଁ।
ନି ଗୋ, ହେଲେ କାଟି।
କେତେ ଦିନ ତ କାଟୁଛ, ଆଜ ଲିଟି ଗୁଟେ ବନାବି।
କାଟିଦେଲେ ଗଲା, ହେଟା ଲିଟି କାଣା ବାନ୍ଧବ, କେନେ ବାନ୍ଧବ?
ଏ ନାନୀ, ଆଜକା ତୋର କିନି ଗୋ you cut କାଟିଦେବି। ହେଁ, you cut କାଟିଦେବି କି ଲେଜର କାଟବୁ?
ଜାନି।
ତୁଇ ବତା, ଷ୍ଟେପ୍ କଟ୍ କାଟମା କି ଲେଜର କି you cut?
ଇଟାକେ ଦେଖ।
ନାଇଁ, ଗୁଟେ କହ, ଯେନ୍ଟା ହେଲେ ଗୁଟେ କହ। ଗଜନି କଟ୍ କହୁଛୁ। ହେ ଗୁଡୁ ନିକେ ଯିବାର ଲାଗି ହଉଛେ, ଗୁଡୁ ନିକେ ଯିବି କହୁଛି।
ଗୁଡୁ ଚାହା ଟିକେ ପିଇକି ମା ଥରେ ଆନମା ମାଇକି ତ ତୁମେ କେନ୍ତା।
କାଲ ଦୁଇଥର ଗଲା।
ବୋଲେ ତମ ପାଟଟା ଗୁଡେଇ ଗୁଡେଇ ଗୁଡେଇ।
ଗୁଡେଇ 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 ପରେ। ଟିକେ ଗଲା କି ଇଟା ମୋର୍ ନାନାର୍ ପୁଅ ଆସ୍ଲା ଦେଖୁନ୍। ଆଉ ଇହାଦେ ଯାହାର କଥା କହୁଥିଲି, ମୋର୍ ନାନାର୍ ପୁଅ ଇଟା ଛତି ନେଇକରି ଆସ୍ଲା। ଇଟା କହେସନ୍ କି ଜାନେ ଦଶରା ମହଲା କି କାଁ ଛତି ଆଯିବା। ଆଉ ଏଇଟା କିନି କେତେ ସାରା ତାକର୍ ହେନ କିନି ହେଇଥିଲା। ଏଇଟା ବର୍ଷା ହେଇଛି କିନି ବେଲେ ଏଇଟା ବିକବାର୍ ଲାଗି ଆନିଛେ ଇନକେ। ଆଉ ଏଇଟା ଘରର୍ ଲାଗି ଅଧା ରଖା ହେଲା, ବାକି 3-4 କେଜି ହେଲା ଯେ କିନି ସେଟା ବିକବାର୍ ଲାଗି। ଆମର୍ ଇନ କିନି ଇ ଛତିଟା ମାନେ ପା 80 ଟଙ୍କା, କେନ କେନ୍ତା 50 ଟଙ୍କା ହେନ୍ତା ଦଉଛନ୍। ତ ଶିବ ବି ହେଟା ବିକିଦେମା ଇନ ଆନିକିରି କହେଲା, କେତେ ଖାଇବେ ଖାଇକରି ହେଲେ। ତ ଏଇଟା ବହୁତ ବଢ଼ିଆ ଲାଗ୍ସି ଛତିଟା। ଆଉ ସବୁଟା କୋଢ଼ କୋଢ଼ ହେଇଥିଲା ଦେଖ, ପୁରା କେନ୍ସି ଛତିଟା ଫୁଟି ନେଇ। ଆଉ ଯେତ୍କିଟା ଫୁଟିଥିଲା ସବୁ ଏଇଟା ମୋର୍ ମା ବାଛିକିରି ରାନ୍ଧବାର୍ ଲାଗି ରଖୁଥିଲା। ଆଜକା ଆମର୍ ଇନେ କିନି ଗୁରୁବାର ଦିନେ ବଜାର ବି ବସ୍ସି। ତ ମୋର୍ ମା କହୁଥିଲା କି ବାଟେ ମଡ଼, ଯଦି ବିକ୍ରି ନାଇଁ ହେବା ବେଲେ କିନି ବଜାରକେ ନେଇଯିବ, ବିକି ଆନବ ବୋଲିକରି। ଏଇଟା ମୋର୍ କାକି ରାନ୍ଧୁଥିଲେ ଭାତ ଦେଖୁନ୍, ଆଉ ଏଇ ଛତିକେ ବତରେଇ କରି ଏଇଟା ଧୁଆ ଧୁଇ କର୍ମା ବୋଲିକରି ମୋର୍ ମା ରଖିଦେଇଥିଲା। ତାପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଆମର୍ ନୂଆ ଘରର୍। ଏଇଟା ଦେଖ, ବାଟଟା କେନ୍ତା ବଢ଼ିଆ କରିଦେଇଛନ୍। ଠେଲା ଯେନ ଅଛି କିନି ସେନ ଉପରେ ଛାଉନି ବି ଦିଆ ହେଇଯାଇଛେ। ମାନେ କେହି ବି ବର୍ଷାରେ ବି ଯଦି ଆସିବେ ନା ଗୁପଚୁପ୍ ଚାଟ୍ ଖାଇବାର୍ ଲାଗି ବେଲେ ଆରାମସେ ଇନ ବିନା ପାଏନ୍ରେ, ଆରାମସେ ବିନା ଖରା ବିନା ପାଏନ୍ରେ କେତେ ସୁନ୍ଦର ଛାଏଁଥି ବସିକରି ଗୁପଚୁପ୍ ଖାଇପାରବେ, ଚାଟ୍ ବି ଖାଇପାରବେ। ତ ଏଇଟା ଦେଖ ଆମର୍ ଦୋକାନ ଘର। ଆଉ ଇନ କିନି ଆମର ଏମାନେ କହୁଥିଲେ କି ସଟର ଗୋଟେ ଲଗାଲେ ଭଲ୍ ହେବା ବୋଲିକରି। ବାକି ଦେଖ, କେନ୍ସି ଜିନିଷଟା ବି ଜମଲେ ଯାଇକିରି ସେ ଜିନିଷ୍ର ଲାଗି କିଛି କରିହେସି। ଇହାଦେ ତ କପଡ଼ା ଲତା ଦୁକାନରେ ବିଲକୁଲ ବି ମାନେ କେହି ଜାନବାର୍ ନାଇଁ କହନ୍। ତ ହେଥିଲାଗି ବୋଲିକିରି ଯଦି ଜମିଯିବା ବେଲେ କରବେ। ଆଉ ଧ୍ୟାନ ବି କେହି ନା ଦେବାର୍ ନା। ମୋର୍ ବାପା ତ ଡ୍ୟୁଟି ପଲଉଛନ୍, ଏମାନେ ଗୁପଚୁପ୍ରେ ଲାଗି ଯାଉଛନ୍। ତ କପଡ଼ା ଦୋକାନଟା କାଣା ହଉଛେ ନା, ସୋଚ ରଖା ହେଇଛି, କିଏ କେତେବେଲେ ଦେଖିଲେ କି କିଏ କେତେବେଲେ ଜାଣିଲେ ଆସିଲେ ନଉଛନ୍, ତ ହେଥିଲାଗି ବୋଲିକରି। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ଆଉ ମୋର୍ ମା ଘରର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି ନା, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିଦେବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।